କରୋନା ପ୍ରକୋପ ଥମି ନଥିବା ବେଳେ ମଙ୍କିପକ୍ସ ଡରାଇଲା। ଏବେ ଚୀନରେ ପୁଣି ନୂଆ ଭାଇରସକୁ ନେଇ ଆତଙ୍କ। ସାରା ବିଶ୍ୱକୁ ଡରାଇଲାଣି ନୂଆ ଭାଇରସ, ଯେଉଁଥିରେ 35 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହାର ନାଁ ରହିଛି ଜୁନୋଟିକ୍ ଲାଙ୍ଗ୍ୟା ଭାଇରସ। ଚୀନର ସାଣ୍ଡୋଙ୍ଗ ଓ ହେନାନ ପ୍ରଦେଶରେ ମିଳିଛି ଏହି ନୂଆ ଭାଇରସ। ଏହା ପଶୁଠାରୁ ମଣିଷ ଦେହକୁ ବ୍ୟାପିଛି। ବିଶେଷ କରି ଚୁଚୁନ୍ଦ୍ରାରୁ ବ୍ୟାପୁଛି ଏହି ଭାଇରସ। ତେବେ ଏପର୍ଯ୍ୟନ୍ତ ମଣିଷରୁ ମଣିଷ ଦେହକୁ ବ୍ୟାପୁଥିବାର କୌଣସି ପ୍ରାଥମିକ ପ୍ରମାଣ ମିଳିନି। ତେବେ ଆଶ୍ୱସ୍ତିକର ଖବର ହେଉଛି, ଲାଙ୍ଗିଆ ଭାଇରସ ସଂକ୍ରମିତ ଗୁରୁତର ହେଉନଥିବା ବେଳେ ଏପର୍ଯ୍ୟନ୍ତ କାହାର ମୃତ୍ୟୁ ହୋଇନି। ଲାଙ୍ଗିଆ ଭାଇରସ ସଂକ୍ରମିତଙ୍କୁ ଜ୍ୱର ହେବା ସହ ଥକା ଲାଗୁଛି, କଫ, ମାଂସପେଶୀରେ ଯନ୍ତ୍ରଣା ସହ ମୁଣ୍ଡବିନ୍ଧା ହେଉଛି। ସେପରି ବାନ୍ତି ହେବା ସହ ସଂକ୍ରମିତଙ୍କ ଭୋକ ବି ଲାଗେ ନାହିଁ। ଏବଂ ଚୀନରେ ଲାଙ୍ଗିଆ ଭାଇରସରେ ସଂକ୍ରମିତ 35 ଜଣଙ୍କ ମଧ୍ୟରୁ 9 ଜଣଙ୍କର ମଧ୍ୟରେ କୌଣସି ଲକ୍ଷଣ ଦେଖିବାକୁ ମିଳିନାହିଁ। 2019 ମସିହାରେ ପ୍ରଥମ ଥର ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ଚଳିତ ବର୍ଷ ଏହା ପ୍ରଥମ କେସ୍। ଲାଙ୍ଗିଆ ଭାଇରସ ନେଇ ଅଧିକ ଗବେଷଣା ଜାରି ରହିଛି। ମଣିଷରୁ ମଣିଷ ପାଖକୁ ବ୍ୟାପୁଛି କି ନାହିଁ, ସେ ନେଇ ରିସର୍ଚ୍ଚ ଚଳାଇଛନ୍ତି ବୈଜ୍ଞାନିକ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ କରୋନା ଏବଂ ମଙ୍କିପକ୍ସ ପରେ ଇଏ ଲାଙ୍ଗିଆ ଭାଇରସ, ଯାହା ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ଏବଂ ଚୁଚୁନ୍ଦ୍ରାରୁ ବ୍ୟାପୁଥିବା ଯାହା କୁହାଯାଉଛି, ଇଏ ତମାମ ଦିଗରେ ବର୍ତ୍ତମାନ ଗବେଷଣା ଜାରି ରହିଛି, ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବରେ ଏ ବର୍ଷ WHO ର ଯୋଉ ଥିମ୍ ଥିଲା ଯେ ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ଦିବସରେ ପରିବେଶ ଏବଂ ଖାଦ୍ୟପେୟରୁ ହିଁ ମଣିଷକୁ ଅନେକ ରୋଗ ଭୂତାଣୁ ଜନିତ ଆସେ, ଯାହା ଆମେ ବାରମ୍ବାର ଦେଖି ଆସୁଛେ ବିଗତ ଦିନ ମାନଙ୍କରେ। ସେ ଏବୋଲା ଭୂତାଣୁ କଥା କୁହନ୍ତୁ, ସ୍ୱାଇନ୍ ଫ୍ଲୁ କଥା କୁହନ୍ତୁ, କରୋନା କଥା କୁହନ୍ତୁ, ସବୁର ଉତ୍ପତ୍ତି ଆମ ପରିବେଶ ଏବଂ ଜୀବଜନ୍ତୁଙ୍କଠୁ ହେଇଥାଏ। ମଣିଷରୁ ମଣିଷକୁ ଟ୍ରାନ୍ସମିଶନ ହେଇପାରିବ କି ନାହିଁ ଲାଗିଆ ଉପରେ ଏବେ ତାହା ଅନୁସନ୍ଧାନ ସାପେକ୍ଷ ଏବଂ ଅନୁସନ୍ଧାନ ଚାଲିଛି। କିନ୍ତୁ ନୂଆ ଭୂତାଣୁର ଉଦ୍ଭାବନ ହେବା ଏବଂ ମଣିଷକୁ ସଂକ୍ରମିତ କରିବା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ଯଦିଓ ବେଶୀ କିଛି ଗୁରୁତର ଲକ୍ଷଣ କରୁନି, ଯେତିକି ସଂକ୍ରମିତ ଅଛନ୍ତି ସମସ୍ତେ ପ୍ରାୟ ସାମାନ୍ୟ ଲକ୍ଷଣରେ ସୀମିତ ଅଛନ୍ତି, ଗୁରୁତର କେହି ହେଇନାହାନ୍ତି। ତଥାପି ଆ ଉପରେ କଡା ନଜର ରଖିବାର ଆବଶ୍ୟକ ଅଛି ଆଗାମୀ ଦିନରେ ଏବଂ ବିଶେଷ କରି ଜନସାଧାରଣଙ୍କୁ ଯେଉଁ ଖାଦ୍ୟପେୟ ପରିବେଶ ଆମେ ଖାଉଛେ ବା ଯେଉଁ ପରିବେଶରେ ରହୁଛେ, ତାର ପରିଷ୍କାର ପରିଚ୍ଛନ୍ନତା, ଜୀବଜନ୍ତୁ ଗୃହପାଳିତ ହୁଅନ୍ତୁ ବା ବନ୍ୟ ଜୀବଜନ୍ତୁ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ମିଶାମିଶିର ଶାଳୀନତା ଏବଂ ପରିବେଶ ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦେବାର ସମୟ ଆସିଛି, ସତର୍କ ସୂଚନା ଆସିଛି ବୋଲି କହିପାରିବା।
ବିଲକୁଲ, ନିହାତି ଭାବରେ ଏ ତମାମ ଦିଗ ନେଇ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହିଛି ପରିଷ୍କାର ପରିଚ୍ଛନ୍ନତା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।